ସ୍ବର୍ଗତ ବସନ୍ତ ବିଶ୍ୱାଳଙ୍କର ଅଷ୍ଟାଦଶ ଶ୍ରାଦ୍ଧ ଦିବସ ପାଳିତ। ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ବର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଅଷ୍ଟାଦଶ ଶ୍ରାଦ୍ଧ ଦିବସ ତିର୍ତ୍ତୋଲସ୍ଥିତ ବୀଣାପାଣି ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବସନ୍ତ କୁମାର ବିଶ୍ୱାଳ ସ୍ମୃତି କମିଟି ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ହୋଇଥିବା ଶ୍ରାଦ୍ଧ ଦିବସରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ସାଂସଦ ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ, ଆବାହକ କ୍ଷୀରୋଦ ମଲ୍ଲିକ, ଉପସଭାପତି ଧନଞ୍ଜୟ ସୁତାର, ନାରାୟଣ ଜେନା, ଦେବପ୍ରସାଦ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ କର୍ମବୀର ତଥା ନୂତନ ଓଡ଼ିଶାର ବିନ୍ଧାଣୀ ସ୍ବର୍ଗତ ବସନ୍ତ ବିଶ୍ୱାଳଙ୍କ ଶ୍ରାଦ୍ଧ ଦିବସ ସମାପନ ହୋଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମୀମାନେ ଏକତ୍ରିତ ହୋଇ ସଂଗଠନକୁ ମଜବୁତ କରିବା ପାଇଁ ଦଳର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ କର୍ମୀମାନଙ୍କୁ ଅନୁରୋଧ କରିଥିଲେ।
ମୁଁ ପ୍ରତିମା ମଲ୍ଲିକ, ଜଗତସିଂହପୁର ସଂସଦୀୟ ପ୍ରାର୍ଥିନୀ, ପ୍ରଦେଶ ମହିଳା କଂଗ୍ରେସରେ ଉପସଭାପତି ଅଛି।
ଆଜି
ଏ ତ 9 ମସିହାରୁ ଶ୍ରଦ୍ଧାଞ୍ଜଳି ସଭା ମୁଁ ହିଁ ଫାଷ୍ଟ ଆରମ୍ଭ କରିଥିଲି। ସେତେବେଳେ ଛୋଟ ଅନୁଷ୍ଠାନ ଥିଲା। ଯାଉ ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଗୋଟେ ବଡ଼ ଅନୁଷ୍ଠାନ ହେଇଛି। ନିଶ୍ଚୟ ଆମର ପ୍ରିୟ ନେତାଙ୍କୁ ଇଏ ଗୋଟେ ମନେ ପକାଇବାର ଦିନ। ସବୁ ଏଇ 15 ଦିନ ଆଗରୁ ଆମର ପ୍ରସ୍ତୁତି ବୈଠକ ଆରମ୍ଭ ହେଇଯାଏ। କିନ୍ତୁ ପଛେ କେବେ କରିବା, କେମିତି କରିବା, କ'ଣ କରିବା, ଭଲ ହୁଏ। ଲୋକ ସମସ୍ତେ ସ୍ୱତଃ ଜାଣି ଯାଇଛନ୍ତି। କେତେ ଜଣ ଖବର ନ ଦିଆହେଲେ ବି ସେ ଆସି ପହଞ୍ଚିଯାଆନ୍ତେ, ନାଇଁ ତିର୍ତ୍ତୋଲରେ ଯାହା ବି ହେଲେ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ତିର୍ତ୍ତୋଲ ଆସି ପହଞ୍ଚି ଯାଆନ୍ତି, କେଉଁଠି ହେଇଛି ଆସିକି ପହଞ୍ଚନ୍ତି, ସମସ୍ତେ ଯୋଗ ଦିଅନ୍ତି। ବହୁତ ସୁରୁଖୁରୁରେ ହୁଏ। ତିର୍ତ୍ତୋଲ ଗୋଟେ ଏଭଳିଆ ଜାଗା, ଓଡ଼ିଶା ରାଜନୀତିର ମାନଚିତ୍ରରେ ବସନ୍ତକୁ ନେଇକି ଆକୁ ତିର୍ତ୍ତୋଲଟାକୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। ଭଲ ଲାଗେ, ଖୁସି ବି ଲାଗେ, ସମସ୍ତେ ଏକଜୁଟ ହୁଅନ୍ତି ଆଜି ଦିନରେ, ଖୁସି ଲାଗେ।
ବସନ୍ତ ବାବୁ କେମିତି ଜାଣନ୍ତି ଆପଣ?
ତ ଛୋଟବେଳୁ ଜାଣିଛି, ଘରକୁ ଯିବା ଆସିବା ଥିଲା ବାପାଙ୍କ ସହିତ, ମୁଁ ଏତେ ମିଶି ନଥିଲି। ଆମର ସେତେବେଳେ ବିରିଡ଼ିରେ ମୋ ଘର ଯେତେବେଳେ ଥିଲା, ସେଇଟା ଜଗତସିଂହପୁର ଥିଲା। ତ ସମସ୍ତେ ଯେତେବେଳେ ଆମର ସେପଟେ ବାହାରିଥିଲେ, ବାପା କହିଲେ, ମୁଁ କହିଲି ମୁଁ କାହିଁ ଏତେ ବାଟ ଯିବି? ବାପା କହିଲେ, ତୁ ତିର୍ତ୍ତୋଲ ପୁରା ଯାଉଛୁ, ବସନ୍ତ ବିଶ୍ୱାଳଙ୍କର ଏରିଆ ସିଏ। ତାପରେ ମୁଁ ଏଠି ହେଲା ପରେ ଆସ୍ତେ ଆସ୍ତେ ତାଙ୍କ ବିଷୟରେ ସବୁ ଜାଣିଲି। ଦେଖିଥିଲି ତ, କିନ୍ତୁ ତାଙ୍କ ଏତେ ଜାଣିନଥିଲି, ସେତେବେଳେ ଛୋଟ ଥିଲୁ ଆମେ। ତାପରେ ଯାହା ହଉ ଏବେ ହେଇଗଲା, ଏବେ ବି ତ ବିରିଡ଼ି ମିଶିଗଲାଣି ତିର୍ତ୍ତୋଲରେ, ବହୁତ ଭଲ ଲାଗେ।
ହିମାଂଶୁ ଭୂଷଣ ମଲ୍ଲିକ। ଆଜି ଆମେ ଏଠାରେ ତିର୍ତ୍ତୋଲର ବୀଣାପାଣି ମଣ୍ଡପରେ ସ୍ବର୍ଗତ ବସନ୍ତ ବାବୁଙ୍କ 18ତମ ଶ୍ରାଦ୍ଧବାର୍ଷିକୀ ପାଳନ କଲୁ। ବସନ୍ତ ବାବୁଙ୍କ ସ୍ମୃତି କମିଟି ଏବଂ ଆମର ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟିର ସହଯୋଗରେ ଆଜି 18ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଗଲା। ଏବଂ ଆଜି ଏଠାରେ ଯୋଗ ଦେଇଥିବା ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନଙ୍କ ଜରିଆରେ। ଏବଂ ଯେଉଁ ସ୍ବର୍ଗତ ବସନ୍ତ ବାବୁ ଥିଲେ, ସେ ଜଣେ କର୍ମବୀର ଥିଲେ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମ ତିର୍ତ୍ତୋଲ ନିର୍ବାଚନ ପାଇଁ ସେ ଗର୍ବ ଏବଂ ଗୌରବର ବିଷୟ ଥିଲେ। ଏବଂ ତାଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଆଗାମୀ ଦିନରେ କଂଗ୍ରେସର ସଂଗଠନ ଅଧିକରୁ ଅଧିକ ସୁଦୃଢ଼ କରିବୁ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ଧନ୍ୟବାଦ।
ରଞ୍ଜନ ନାୟକ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି। ପ୍ରତିବର୍ଷ ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟରେ ବସନ୍ତ ବାବୁଙ୍କର ସ୍ମୃତି ସଭା କରାଯାଉଛି। ପ୍ରତିବର୍ଷ ବସନ୍ତ ବିଶ୍ୱାଳଙ୍କ ନାମରେ ଏକ ସ୍ମୃତି ସଭା କରାଯାଇଛି। ସେ ସ୍ମୃତି ସଭାକୁ ଦୀର୍ଘ 18 ବର୍ଷ ହେଲା ତିର୍ତ୍ତୋଲ ପଞ୍ଚାୟତ ସମିତିରେ ତାକୁ ମାନେ କରାଯାଉଛି। ଆଜି ଯେମିତି ତାଙ୍କର ମାନେ ଶ୍ରାଦ୍ଧ ଉତ୍ସବ କରାଯାଇଛି, ସକାଳୁ ମାନେ ପିଣ୍ଡଦାନ କରାଗଲା। ବର୍ତ୍ତମାନ ବି ଯେଉଁ ଗେଷ୍ଟମାନେ ଆସିଥିଲେ, ସେମାନେ ତାଙ୍କର ଅଭିଭାଷଣ ଦେଇକରି ବସନ୍ତ ବିଶ୍ୱାଳଙ୍କ ପାଇଁ ଗଲେ, ଆଉ ଯେଉଁମାନେ ଖୁସିରେ ଆଜି ପ୍ରସାଦ ସେବନ କରିକି ଯିବେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।